ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଏକ ନୂଆ ଭିଡ଼ିଓ ଶିଖିବା କେମିତି ଆପ୍ଲାଏ କରାହୁଏ କାଷ୍ଟ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର ଯେଉଁଟା କୁହନ୍ତି, ସେଟା କେମିତି ଆମେ ଆପ୍ଲାଏ କରିବା। ଫୁଲ୍ ପ୍ରୋସେସ୍ ମୁଁ ସଠିକ୍ ଭାବରେ ଶିଖେଇବି ଆପଣଙ୍କୁ। ଆପଣ ଦେଖନ୍ତୁ, ଆପଣ ନିଜ ମୋବାଇଲରେ, କମ୍ପ୍ୟୁଟର ହେଉ, ଆପଣ ସବୁଥିରେ ଆପ୍ଲାଏ କରିପାରିବେ। ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଡକୁମେଣ୍ଟ ଦରକାର ହେବ ଆଧାର କାର୍ଡ଼, ଜାଗା ପଟ୍ଟା, ପ୍ଲସ୍ ଆପଣଙ୍କ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ ଆପ୍ଲାଏ ପାଇଁ। ଆଉ ଯଦି ସ୍ତ୍ରୀ ଲୋକ ଯେଉଁ ମ୍ୟାରେଜ୍ ପରେ ଯେଉଁମାନେ ଆପ୍ଲାଏ କରିବା ଚାହିଁବେ, ଓମେନ୍ କଥା କହୁଛି, ଯିଏ ମ୍ୟାରେଜ୍ ହେଇଯାଇଛି ତାଙ୍କର ଲାଗିବ ମନେକର ତାଙ୍କ ନିଜ ବାପା ଘର ଜାଗା ପଟ୍ଟା ପ୍ଲସ୍ ତାଙ୍କ ବାପାର ଆଧାର କାର୍ଡ଼ ଏବଂ ଯେଉଁ ସ୍ତ୍ରୀ ଲୋକର ଆପ୍ଲାଏ ହେବ ତାର ଆଧାର କାର୍ଡ଼, 10th certificate. ଯଦି ଆଧାର କାର୍ଡ଼ ତା ବାପା ନାଁ ଥିବ ଚଳିବ, ଯଦି ତା ସ୍ୱାମୀ ନାଁ ଉଠି ଯାଇଥିବ ତାହେଲେ ସାର୍ଟିଫିକେଟ୍ରେ ଚଳିବ। ସେତିକି ଡକୁମେଣ୍ଟ ନେଇକି ଆପ୍ଲାଏ ହେବ, ସେମ୍ ପ୍ରୋସେସ୍। ଠିକ୍ ଅଛି, ଆପଣ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଆପଣଙ୍କୁ ଷ୍ଟେପ୍ ଟୁ ବାଇ ଷ୍ଟେପ୍ ଦେଖେଇବି, ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଏମିତି ସବୁ ଏଜୁକେସନ୍ ଭିଡ଼ିଓ ମୋ ଚ୍ୟାନେଲରେ ସବୁବେଳେ ମୁଁ ପକେଇବି, ଆପଣ ଦେଖିପାରିବେ। ଯାହା ବି ଆପଣଙ୍କୁ ଡାଉଟ୍ ହେବ ଆପଣ କହିଲେ ସେଇ ବିଷୟରେ ମୁଁ ଭିଡ଼ିଓ ବନେଇଦେବି ଆପଣଙ୍କୁ, ନିଶ୍ଚିନ୍ତ ରୁହନ୍ତୁ। ଦେଖନ୍ତୁ କେଉଁଭଳି ଭାବରେ ଆପ୍ଲାଏ ହେବ। ଆପଣଙ୍କୁ କୌଣସି କମନ୍ ସର୍ଭିସ୍ ସେଣ୍ଟରକୁ ଯିବାକୁ ପଡ଼ିବନି, ଆପଣ ନିଜେ ଆପଣଙ୍କ ଘରେ ଆପଣ ନିଜେ ଆପ୍ଲାଏ କରିପାରିବେ, ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗୁଗଲକୁ ଯିବା। ଠିକ୍ ଅଛି, ଗୁଗଲରେ ସର୍ଚ୍ଚ କରିବା ସର୍ଭିସ୍ ପ୍ଲସ୍। ଦେଖିପାରୁଥିବେ, ସର୍ଭିସ୍ ପ୍ଲସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଭିସ୍ ପ୍ଲସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ୱେବସାଇଟ୍ ସର୍ଭିସ୍ ପ୍ଲସ୍ ଦେଖିପାରୁଥିବେ, ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ତ ନୂଆ, ଆପଣ ୟୁଜର୍ ID ବନେଇବେ। ଯାହାର ୟୁଜର୍ ID ଅଛି ସେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଆମେ ଗୋଟେ ଭିଡ଼ିଓରେ ବି ୟୁଜର୍ ID କେମିତି କରାହୁଏ ଶିଖେଇଦେବା। ୟୁଜର୍ ID ଉପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନାଁ ଏଠି ଦେଇଦେବେ। ଦେଖନ୍ତୁ, ଦେଖେଇ ଦେଉଛି ହାଇଲାଇଟ୍ କରିକି। ଏଠି ଆପଣଙ୍କ ନାଁ ଦେବେ, ତାପରେ ଏଠି ଆପଣଙ୍କ ଇମେଲ୍ ID ଦେବେ, ଏଠି ଆପଣ ମୋବାଇଲ ନମ୍ବର ଦେବେ, ଆଉ ଏଠି ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ପାସୱାର୍ଡ଼ କ୍ରିଏଟ୍ କରିକି କେମିତି ଆପଣଙ୍କ ନାଁ ଦେଇଦେବେ, @ ଦେଇଦେବେ, କିଛି ସଂଖ୍ୟା ଦେଇଦେବେ, ହେଲା କି ଏମିତି ଦେଇଦେବେ। ପାସୱାର୍ଡ଼ ଦେବେ, ପାସୱାର୍ଡ଼ ଦେବେ। ଠିକ୍ ଅଛି, ଇମେଲ୍ ID ଯାହା ଦେବେ, ଭ୍ୟାଲିଡ଼ ଇମେଲ୍ ID ଦେବେ। ଠିକ୍ ଅଛି, ସେଇଟା ଆପଣଙ୍କ ୟୁଜର୍ ID ହେଇଯିବ। ଚାଲନ୍ତୁ ଶିଖିଗଲେ। ତାପରେ ଏଠି କ୍ୟାପଚା ଦେଇକି ସବମିଟ୍ କ୍ଲିକ୍ କରିବେ, ଆପଣଙ୍କ ୟୁଜର୍ ID complete ହେଇଯିବ। ଠିକ୍ ଅଛି, ତାପରେ ୟୁଜର୍ ID ସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ନେଟ୍ ଟିକେ ସ୍ଲୋ ଅଛି, ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ରେ କ୍ଲିକ୍ କରିଦେଲି। ତାପରେ ଆପଣ ଏଠି ୟୁଜର୍ ID ଦେବେ। ଆପଣ ଯେଉଁ ମେଲ୍ ଯାହା ଦେଇଥିବେ ସେଇଟା ୟୁଜର୍ ID ହେଇଯିବ। ଦେଖନ୍ତୁ, ମେଲ୍ ଦେଇଦେଉଛି। ତାପରେ ପାସୱାର୍ଡ଼ ଜାଗାରେ ପାସୱାର୍ଡ଼ ଦେଇଦେବେ। ଠିକ୍ ଅଛି, ଯେଉଁ ପାସୱାର୍ଡ଼ ଆପଣ ଦେଇଥିବେ। ତାପରେ କ୍ୟାପଚା ଫିଲ୍ କରିଦେବେ। ପୁରା ସହଜ। ଠିକ୍ ଅଛି, ଆପଣ ନିଜେ ଘରୁ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ଲଗ୍ଇନ୍ କ୍ଲିକ୍ କରିବେ। ଦେଖନ୍ତୁ, ଡ୍ୟାସବୋର୍ଡ଼ ଓପନ୍ ହେଇଗଲା। ଆପଣଙ୍କୁ ଏଠି ନାଁ ପଳେଇ ଆସିବ। ଠିକ୍ ଅଛି, ଦେଖିପାରୁଥିବେ, ଏଠି ଆପଣଙ୍କର ନାଁ ପଳେଇ ଆସିବ। ଠିକ୍ ଅଛି, ତାପରେ ଆପଣ ଯେକୌଣସି ଆପ୍ଲାଏ କରିବେ, ଏଇଠି ସବୁ ଆପ୍ଲାଏ ହେଇପାରିବ। ଆପଣ କାଷ୍ଟ ସାର୍ଟିଫିକେଟ୍ ହଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହଉ, ଯେଉଁ ବି ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିବାକୁ ଚାହିଁବେ, ଏଠି ହେଇପାରିବ। ଠିକ୍ ଅଛି। ଦେଖନ୍ତୁ, ଏଇଠି ସବୁ ସର୍ଭିସ୍ ଅଛି। ଠିକ୍ ଅଛି। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ସମୟରେ ତାପରେ ଦେଖନ୍ତୁ, ସବୁ ସର୍ଭିସେସ୍ ପଳେଇ ଆସିଲା। ଆପଣ ଦେଖିପାରୁଥିବେ, ଏଠି ଇନକମ୍ ସାର୍ଟିଫିକେଟ୍ ଅଛି, ହେଲା କି? ସବୁ କ୍ଲିକ୍ କରିବେ। ଯେଉଁଟା ବି ନଥିବ, ଆପଣ ମନେକର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ଆପଣ କେଉଁ କାଷ୍ଟ ସାର୍ଟିଫିକେଟ୍, SCBC କି OBC କି ଯାହା ବି ହେଇଥିବ, ଆପଣ କ୍ଲିକ୍ କରିବେ। ମୁଁ SCBC ଏବେ ଆପ୍ଲାଏ କରି ଗୋଟେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, SCBC ପଳେଇ ଆସିଲା। ଆପଣ ହାଇଲାଇଟ୍ କରିଦେଉଛି। ଠିକ୍ ଅଛି। ଆପଣ ଏଇଠି ସର୍ଚ୍ଚ କରିବେ, SCBC ହଉ କି OBC ହଉ, ଯାହା ସର୍ଚ୍ଚ କରିଦେବେ, ଡାଇରେକ୍ଟ ଏଇଠି ପଳେଇ ଆସିଲା। ଦେଖ, SCBC। ଠିକ୍ ଅଛି। ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ଇନକମ୍ ଏଠି ଲେଖିଦେବେ, ଆପଣ ଅଟୋମେଟିକ୍ ପଳେଇ ଆସିବ। SCBC ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲାଇର ଡ୍ୟାସବୋର୍ଡ଼ ଆସିଗଲା। ପ୍ରଥମେ ଏଠି ଆପଣ, ମୁଁ ଫାଷ୍ଟ ଗୋଟେ ଗୋଟେ ଷ୍ଟେପ୍ କହିଯାଉଛି, ଠିକ୍ ଅଛି? ହାଇଲାଇଟ୍ କରିଦେଉଛି, ବୁଝେଇ ଦେଉଛି, ଆପଣ ସେଇଠି କରିବେ। ଦେଖ, ଏଠି ଆପଣଙ୍କର ଯେଉଁ ଶ୍ରୀ ହଉ, ଶ୍ରୀମତୀ ହଉ, ଏଠି କ୍ଲିକ୍ କରିବେ, କି କୁମାରୀ ହଉ, ଯାହା ସିଲେକ୍ଟ କରିବେ। ଆପ୍ଲିକାଣ୍ଟର ନାଁ ଦେବେ, ଯାହା ନାଁରେ ଆପ୍ଲାଏ ହେଉଥିବ ତାଙ୍କ ନାଁ ଦେବେ। ଜେଣ୍ଡର ଏଠି କ୍ଲିକ୍ କରିବେ। ଏଠି ମ୍ୟାରିଟାଲ ଷ୍ଟାଟସ୍ ଦେବେ, ସେ ବାହା ହୁଅନ୍ତି କି ନାହିଁ। ତାପରେ ଏଠି ତାଙ୍କର ଏଜ୍ କେତେ, ଆପଣ କାଲକୁଲେଟରରେ କେତେ ବୟସ ହେଇଛି, ମାନେ ସେମିତି ଲେଖିବେନି। ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ଦେଇଦେବେ, ମନେକର 18 ବର୍ଷ ହଉ। ସରି, ହାଇଲାଇଟଟା ହେଲାନି, ଦେଉଛି। ଆପଣଙ୍କ ଏଜ୍ ଯେତିକି ଦେଇଦେବେ, 18 ବର୍ଷ ହଉ ବା 20 ବର୍ଷ ହଉ, ଏମିତି ଲେଖିବେ। ତାପରେ ଫାଦର ନେମ୍ ଦେବେ, ମଦର ନେମ୍ ଦେବେ, ମୋବାଇଲ ନମ୍ବର ଦେବେ, ଆଧାର କାର୍ଡ଼ ନମ୍ବର ଦେବେ, ମେଲ୍ ID ଦେବେ। ଏଠି ଯେଉଁ ମେଲ୍ ID ଦେବେ, ଯେତେବେଳେ ସାଙ୍କସନ୍ ହେଇଯିବ, ଏ ମେଲ୍ ଆଇଡ଼ିକି PDF ପଳେଇ ଆସିବ, ଆପଣଙ୍କ ସାର୍ଟିଫିକେଟ୍ ପଳେଇ ଆସିବ, ବା ଆପଣ ଲଗ୍ଇନ୍ କରି ଡାଇରେକ୍ଟ ଏଠୁ ଡାଉନଲୋଡ଼ କରିପାରିବେ। ତାପରେ ଆପଣ ରିଲିଜିଅନ୍ ସିଲେକ୍ଟ କରିବେ, କେଉଁ ରିଲିଜିଅନ୍, ହିନ୍ଦୁ, ମୁସଲିମ ଚେକ୍ କରିବେ। ଠିକ୍ ଅଛି। ମୁଁ ପ୍ରଥମେ ଏତିକି ଫିଲ୍ଅପ୍ କରିଦେଉଛି, ତାପରେ ନେକ୍ସଟ ପ୍ରୋସେସ୍ କହୁଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ସବୁ ଫିଲ୍ଅପ୍ କରିଦେଇଛି, ଦେଖିପାରୁଥିବେ। ଏଠି ଆପଣଙ୍କର ଶ୍ରୀ, ଶ୍ରୀମତୀ, କୁମାରୀ ଦେବେ, ପ୍ଲସ୍ ଏଠି ଆପଣଙ୍କର ଯାହାର ଆପ୍ଲାଏ କରୁଛନ୍ତି ତାଙ୍କ ନାଁ ଦେବେ। ଜେଣ୍ଡରଟା ଚୁଜ୍ କରିନି, ଚୁଜ୍ କରିଦେବି। ମ୍ୟାରିଡ଼ କି ଅନମ୍ୟାରିଡ଼ ଦେବେ, ଏଜ୍ ଦେଇଦେବେ, father name, mother name, mobile number, Aadhaar card number, email ID plus religion. ଠିକ୍ ଅଛି। ଏତିକି କରିସାରିଲା ପରେ ଆପଣ ତଳକୁ ଆସିବେ। ତାପରେ ଏଠି ଦେଖନ୍ତୁ, ଏଠି ଆପଣ ଦେଇଦେବେ ଡିଷ୍ଟ୍ରିକ୍ଟ ନେମ୍ ଦେବେ, ଆପଣ ଡିଷ୍ଟ୍ରିକ୍ଟ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି ଡିଷ୍ଟ୍ରିକ୍ଟ ନେମ୍ ଦେବେ, ସବ୍ ଡିଷ୍ଟ୍ରିକ୍ଟ ନେମ୍ ଦେବେ, ତହସିଲ ନାଁ ଦେବେ, ପ୍ଲସ୍ ଭିଲେଜ ନାଁ ଦେବେ। RI ମନୁ ମନୁ ଚୁଜ୍ ହେଇଯିବ। ଏଇଟା ଯେଉଁ ମନୁ ମନୁ ଫିଲ୍ଅପ୍ ହେଇଯିବ, ଆପଣ କରିବା ଦରକାର ନାହିଁ। ତାପରେ ଏଠି ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ପୋଷ୍ଟ ଅଫିସ୍ ମ୍ୟାଣ୍ଡେଟୋରୀ ନୁହେଁ, ପୋଲିସ ଷ୍ଟେସନ ମ୍ୟାଣ୍ଡେଟୋରୀ ନୁହେଁ, କିନ୍ତୁ ଆପଣ ଦେଇଦେବେ, ପିନକୋଡ଼୍ ଦେଇଦେବେ, ପୋଷ୍ଟ ଅଫିସ୍ ଦେଇଦେବେ, ଥାନା ଦେଇଦେବେ। ଠିକ୍ ଅଛି। ତାପରେ ଏଠି ଆପଣ ଅର୍ବନ କି ରୁରାଲ ଚେକ୍ କରିଦେବେ, ଆପଣ ସହରରୁ ନା ଗ୍ରାମରୁ। ଯଦି ଗ୍ରାମରୁ ତାହେଲେ ରୁରାଲ କରିବେ, ଯଦି ସହରରୁ ତାହେଲେ ଅର୍ବାନ କରିବେ। ଠିକ୍ ଅଛି। ମୁଁ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଏଇଟା ଯେଉଁ ଉପରଟା ଫିଲ୍ଅପ୍ କରିସାରିଲା ପରେ ଆପଣ ଅର୍ବାନ କି ରୁରାଲରେ କ୍ଲିକ୍ କରିବେ। ରୁରାଲରେ କ୍ଲିକ୍ କଲା ପରେ ଦେଖନ୍ତୁ, ରୁରାଲରେ କ୍ଲିକ୍ ହେଲା। ତାପରେ ଏଠି ଡିଷ୍ଟ୍ରିକ୍ଟ ଦେବେ।
ତାପରେ ବ୍ଲକ୍ ଦେବେ, ଠିକ୍ ଅଛି। ତାପରେ ଜିପି, ଆପଣ ଗ୍ରାମ ପଞ୍ଚାୟତ ଦେବେ। ତାପରେ ଭିଲେଜ ଦେଇଦେବେ, ଆଉ ଥରେ ଦେଇଦେବେ, ଠିକ୍ ଅଛି। ତାପରେ ତଳକୁ ଯିବେ। ତଳକୁ ଗଲା ପରେ ଏଇଠି କହୁଛି, ଆପଣ ନିଜେ ସବମିଟ୍ କରୁଛନ୍ତି ତ ଆପ୍ଲିକେସନ୍, ନିଜେ ଆପଣ କରୁଛନ୍ତି ତ, ୟେସ୍ ରହିବାକୁ ଦେବେ, କିଛି ଚେଞ୍ଜ କରିବା ଦରକାର ନାହିଁ। ତାପରେ ଏଠି ଫଟୋଗ୍ରାଫ ଦେଖନ୍ତୁ, ହାଇଲାଇଟ୍ କରିଦେଉଛି, ଠିକ୍ ଅଛି। ଏଠି ଆପଣଙ୍କର ଫଟୋ ଅପଲୋଡ଼ କରିବେ, ପାସପୋର୍ଟ ଅପଲୋଡ଼ କରିବେ। ଆଉ ଏଠି କେଉଁ ପର୍ପଜ୍ ପାଇଁ କରୁଛନ୍ତି, ମାନେ କ'ଣ ଦରକାର ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏଇଠି ରିଜନଟା ଦେବେ, ଠିକ୍ ଅଛି। ଷ୍ଟଡି ହଉ, ଜବ୍ ହଉ, ଲେଖିଦେବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି।
Incoming call from boss.
ମୁଁ ଦେଇଦେଉଛି, ଦେଖନ୍ତୁ। ଫଟୋ ଆପଣ ଯେଉଁ ଫାଇଲରେ ରଖିଦେବେ, ସେ ଫାଇଲରୁ ଦେଇଦେବେ। ଦେଖନ୍ତୁ, ଫଟୋ ଅପଲୋଡ଼ ହେଇଗଲା। ଆପଣ କ'ଣ ପାଇଁ, କେଉଁ ପର୍ପଜ୍ରେ ଏଇଟା ଆପ୍ଲାଏ କରୁଛନ୍ତି, ମୁଁ ଦେଇଦେଉଛି ଜବ୍, ଠିକ୍ ଅଛି। ଆପଣ ଯଦି ଷ୍ଟଡି ପାଇଁ କରୁଛନ୍ତି, ଷ୍ଟଡି ମାରିଦେବେ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ, ତଳକୁ ପଳେଇ ଆସିବେ। ତାପରେ ଏଠି ଆପଣଙ୍କର ସେ ଲେଖିଛି, ଯେଉଁ ଆଡ୍ରେସ୍ ଆପଣ ଉପରେ ଦେଲେ ସେଇଟା ସେମ୍ ପରମାନେଣ୍ଟ ଆଡ୍ରେସ୍ କି? ଆପଣ ଯେଉଁ ଆଡ୍ରେସ୍ ଉପରେ ଦେଲେ ସେଇ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ଯଦି, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ମୁଁ ୟେସ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ ସବୁ। ଦେଖନ୍ତୁ, ସବୁ ଫିଲ୍ଅପ୍ ହେଇଗଲା, କିଛି ମାରିବା ଦରକାର ନାହିଁ। ତାପରେ ତଳକୁ ଯିବେ। ତଳକୁ ଗଲା ପରେ ସେ ଲେଖିଛି ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ଡିଟେଲ୍ସ। ଆପଣ ଫେର ରୁରାଲରେ କ୍ଲିକ୍ କରିବେ। ଦେଖନ୍ତୁ, ହାଇଲାଇଟ୍ କରିଦେଉଛି, ଷ୍ଟେପ୍ ଟୁ ବାଇ ଷ୍ଟେପ୍ ଦେଖନ୍ତୁ, ହେଲା। ଏଇଥିରେ କ୍ଲିକ୍ କରିବେ। ଯଦି ଆପଣ ଗାଁରୁ, ତାହେଲେ ଗାଁରେ କ୍ଲିକ୍ କରିବେ। ଯଦି ଆପଣ ଅର୍ବାନ୍ ସହରରୁ, ତାହେଲେ ସହରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫେର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଜିପି ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ତାପରେ ଭିଲେଜ ସିଲେକ୍ଟ କରିବେ। ତାପରେ ଏଗୁଡ଼ା କିଛି ମାରିବା ଦରକାର ନାହିଁ, ହେଲା। ଆପଣ ତଳକୁ ପଳେଇ ଆସିବେ। ତାପରେ ଏଠି ମେନ୍ ହେଲା କାଷ୍ଟ। ଆପଣ କାଷ୍ଟ ଦେବେ। ଏଠି ବହୁତ ଗୁଡ଼ିଏ କାଷ୍ଟ ଅଛି, ଆପଣ କେଉଁ କାଷ୍ଟ ଦେବେ ଜାଣିବେ କେମିତି? ଆପଣଙ୍କର ଜାଗା ପଟ୍ଟାରେ ଲେଖା ହେଇଥିବ, ଠିକ୍ ଅଛି। ଯଦି ଆପଣ ଜାଣିପାରିବେନି, ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ନେଟ୍ ପଟା ଦେଖାଉଛି ଆପଣଙ୍କ, ସେଇ ତୁମର ଯେଉଁ ପଟା ଥିବ ଆପଣଙ୍କ ଘରେ, ସେଇ ପଟାରେ ବି ଆପଣ ଦେଖିପାରିବେ, ଠିକ୍ ଅଛି। ଦେଖନ୍ତୁ, କେଉଁଠି ଲେଖା ହେଇଥିବ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ନେଟ୍ ପଟା ଏକ୍ଜାମ୍ପଲ୍ ହିସାବରେ ବାହାର କରୁଛି। ସବୁ ଟିକିନିଖି ମୁଁ ଦେଖେଇବି। ସହଜ, ଅତି ସହଜରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ନିଜ ଘର ଲୋକଙ୍କର ବା ସାଙ୍ଗସାଥିର, ଆପଣ ନିଜ ମୋବାଇଲରେ ବା କମ୍ପ୍ୟୁଟରରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ପଟା। ଦେଖନ୍ତୁ, ପଟା ନାହିଁ, ମୁଁ ଟିକେ ଜୁମ୍ କରିଦେଉଛି। ଠିକ୍ ଅଛି। ଦେଖନ୍ତୁ, ପଟାରେ ଏଇଠି ଲେଖା ହେଇଥିବ, ହାଇଲାଇଟ୍ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ନାଁ ଲେଖା ହେଇଛି, ଏଇ ନାଁର ଦେଖିବେ। ଦେଖନ୍ତୁ, ମାଉସ୍ କର୍ସରକୁ ଆପ୍ଲାଏ କରିଦେବେ। ଦେଖନ୍ତୁ, ଜାତି ଲେଖା ହେଇଛି, ଯା ଲେଖା ହେଇଛି ଜାତି। ଏଠି ଦେଖନ୍ତୁ, ମାହେଶ ଲେଖା ହେଇଛି। ଏଠି ଯା ପରେ ଯାହା ଲେଖା ହେଇଥିବ, ଯା ମାନେ ଜାତି, ଜାତି ପରେ ଯାହା ଲେଖା ହେଇଥିବ, ଏଠି ମାହେଶ ଲେଖା ହେଇଛି। ଆପଣଙ୍କୁ ବି ଦେଖିବେ, ପଟାରେ ଯାହା ବି ଲେଖା ହେଇଥିବ ସେଇଟା ହେଲା ଜାତି। ଆପଣ ସେଇଠି ଯେଉଁ ଯାଇକି ଏଇ ଯେଉଁ ମାହେଶ ଲେଖା ହେଇଛି, ଆପଣଙ୍କ ଯାହା ବି ଲେଖା ହେଇଥିବ, ସେଇଠି ଯେଉଁ କାଷ୍ଟ ଜାଗାରେ ଏଇଠି ଖୋଜିବେ କେଉଁଠି ଲେଖା ହେଇଛି। ମୁଁ ଯେମିତି ଯେଉଁ ଆପ୍ଲାଏ କରୁଛି ତାଙ୍କର ମାହେଶ ଜାତି, ମୁଁ ମାହେଶ ଜାତିଟା ଖୋଜିବି କେଉଁଠି ଅଛି, ଠିକ୍ ଅଛି। ଆପଣ ସେମିତି ଆପଣ ପଟାରେ ଯାହା ଲେଖା ହେଇଥିବ ସେଇଠି ଆପଣ ଖୋଜିବେ, ଠିକ୍। ଦେଖନ୍ତୁ, ମାହେଶ ଏମିତି ଆପଣ ଖୋଜିକି ବାହାର କରିଦେବେ। ମାହେଶ ବାହାର ସାରିଲା ପରେ ଆପଣ ଏଠି ହାଇଲାଇଟ୍ କରିଦେଉଛି, ଆପଣଙ୍କୁ ଅସୁବିଧା ହେବ ଦେଖିବା ପାଇଁ, ଠିକ୍ ଅଛି। ପ୍ରପର୍ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। ଫାଷ୍ଟ କାଷ୍ଟ ସିଲେକ୍ଟ କଲେ, ତାପରେ ଏଠି ସିଲେକ୍ଟ କରିବେ, ତାପରେ ଏଠି ସିଲେକ୍ଟ କରିବେ। ଏଇ ଯେଉଁଟା ମ୍ୟାଣ୍ଡେଟୋରୀ ରେଡ୍ ଚିହ୍ନ ଅଛି, ସେଇଠି ସବୁ କ୍ଲିକ୍ କରିବେ। ଦେଖନ୍ତୁ, ମାହେଶ ସିଲେକ୍ଟ କରିଦେଲେ, ତାପରେ ଏଠି ନମ୍ବର ସିଲେକ୍ଟ କରିଦେବେ। ଦେଖନ୍ତୁ, ମନ ମନ ପଳେଇ ଆସିବ, ଠିକ୍ ଅଛି। ଆପଣ ନମ୍ବର ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ ନେକ୍ସଟ ତଳକୁ ଆସିଯିବା। ତଳେ ଏଠି ପ୍ଲେସ୍ ଦେଇଦେବେ, ଏଠି ପ୍ଲେସ୍ ଦେବେ। ଦେଖନ୍ତୁ, ଏଇଠି ପ୍ଲେସ୍ ଦେଇଦେବେ।
ପ୍ଲେସ୍ ଆପଣ ଯେଉଁଠୁ ଆପ୍ଲାଏ କରିଥିବେ, ଆପଣ ଘର ଯେଉଁଠି ଦେଇଦେବେ ସେମିତି। ଠିକ୍ ଅଛି, ଦେଇଦେଲି। ତାପରେ I ଆଗ୍ରିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି କ୍ୟାପଚା ଦେବେ। ଠିକ୍ ଅଛି, ତାପରେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସବମିଟ୍ ଅଛି, ଏଠି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ ସାରିଲା ପରେ ପ୍ରୋସେସିଂ ନେବ। ଠିକ୍ ଅଛି, ପ୍ରୋସେସିଂ ନେବ। ତାପରେ ଏଠି ଆପଣ ଆଉଥରେ ଦେଖିଦେବେ, ଆପଣ ଯେଉଁ ଫିଲ୍ଅପ୍ କରୁଛନ୍ତି କିଛି ମିଷ୍ଟେକ୍ ଅଛି କି ନା, ଆପଣ ଭଲସେ ଦେଖିଦେବେ। ଠିକ୍ ଅଛି, ଭଲସେ ଦେଖିଦେବେ। ଦେଖିକି ତାପରେ ଯଦି ଭୁଲ ଥିବ ତାହେଲେ ଏଡ଼ିଟ୍ରେ କ୍ଲିକ୍ କରିବେ, ଯଦି ଭୁଲ ନଥିବ ତାହେଲେ ଆଗକୁ ବଢ଼େଇବେ, ଏଇଠି କ୍ଲିକ୍ କରିବେ। ଠିକ୍ ଅଛି, ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ତାପରେ ଡକୁମେଣ୍ଟ ସେକ୍ସନ୍ ପଳେଇ ଆସିବ। ଠିକ୍ ଅଛି, ଡକୁମେଣ୍ଟ ଦେଖନ୍ତୁ, ଯେଉଁଠି ରେଡ଼୍ ଦାଗ ଥିବ ସେଇଟା ମ୍ୟାଣ୍ଡେଟୋରି, ସେଇଟା ଦେବା ନିଶ୍ଚିନ୍ତ। ଠିକ୍ ଅଛି, ଦେଖନ୍ତୁ, ଏଠି ରେଡ଼୍ ଦାଗ ଅଛି, ଏଠି ଦେବେ। ହେଲା କି? ତାପରେ ଏଠି ଅଲଗା କିଛି ଯଦି ଆପଣଙ୍କର ଆହୁରି କିଛି ଡକୁମେଣ୍ଟ ଥିବ ଦେଇଦେବେ। ମୁଁ ମେନ୍ ତ କହିଛି ଆପଣଙ୍କୁ, ଆପ୍ଲାଏ ପାଇଁ ଫଟୋ ଗୋଟେ ଲାଗିବ ପ୍ଲସ୍ ଆଧାର କାର୍ଡ଼। ଠିକ୍ ଅଛି, ତାପରେ ଜାଗା ପଟ୍ଟା। ଠିକ୍ ଅଛି, ଏଠି ଆପଣ ଦେଇଦେବେ ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର କାର୍ଡ଼ ଦେଇଦେବେ। ଠିକ୍ ଅଛି, ମୁଁ ଦେଇଦେଉଛି। ଆଧାର କାର୍ଡ଼ ସ୍କାନ୍ କରିଦେବେ ବା ଫଟୋ ଉଠେଇଦେବେ, ମୋବାଇଲରେ ଫଟୋ ଉଠେଇକି ଆପଣ ଏଠି ଆଧାର କାର୍ଡ଼ ଡକୁମେଣ୍ଟ କରି ଦେଇଦେବେ। ଡକୁମେଣ୍ଟ ତ ଆପଣ ଜାଣିଥିବେ, ଯଦି ଜାଣିନଥିବେ କମେଣ୍ଟ କରିବେ, ମୁଁ ଦେଖେଇଦେବି, ବହୁତ ସହଜରେ ହେଇଯିବ। ଠିକ୍ ଅଛି, ଓପନ୍ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ହେଇଗଲା। ତାପରେ ଏଇଠି ଯେଉଁ ଅଦର ଦିଆହେଇଛି ବା କପି ଫର୍ RR ଏଇଠି ଯେଉଁ ଦିଆହେଇଛି, ଏଇଠି RR ଜାଗାରେ ଜାଗା ପଟ୍ଟା ଦେଇଦେବେ। ଠିକ୍ ଅଛି, RR click କରିବେ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି RR scan ବା ଫଟୋ କରିକି PDF କରିକି ଏଠି ଦେଇଦେବେ। ଠିକ୍ ଅଛି, ମୁଁ ଦେଇଦେଉଛି RR। ଏଇଠି ରଖିଦେଲେ କେଉଁଠି ମିଳୁନି, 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 ମିଳୁନି। କେଉଁଠି ରହିଲା? ଡାଉନଲୋଡ଼ ଥିବ। ଠିକ୍ ଅଛି, ଏଇଠି ଦେଖନ୍ତୁ, RR ମୁଁ ଦେଇଦେଲି। ଦେଲା ପରେ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିଦେବେ।
Incoming call from boss.
Save ଉପରେ କ୍ଲିକ୍ କଲେ କିଛି ସମୟ ଲୋଡ଼ିଂ ନେବ। ଠିକ୍ ଅଛି, ବହୁତ ସହଜରେ ଆପଣ ମୋବାଇଲରେ ଏମିତି ଷ୍ଟେପ୍ରେ କରିପାରିବେ। ଦେଖନ୍ତୁ, ସବୁ ଆସିଗଲା। ଏଇଟା ଆପଣ ଦେଖିଦେବେ, ଆଇଡେଣ୍ଟିଟି ପ୍ରୁଫ୍ ପ୍ଲସ୍ RR ଦେଇଦେବେ, ଏଠି ଚେକ୍ କରିଦେବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ପୁରା ପ୍ରପର୍ ଭାବରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବହୁତ ସହଜରେ ଆପଣଙ୍କ ଆପ୍ଲାଏ ହେଇଗଲା। ଠିକ୍ ଅଛି, ଆଉ କିଛି କରିବା ଦରକାର ନାହିଁ, ସେ ଅଟୋମେଟିକ୍ ଆପଣ ମେଲ୍କୁ ପଳେଇ ଆସିବ। ଦେଖନ୍ତୁ, ଆପ୍ଲାଏ ଆମେ କଲେ, ଆପ୍ଲାଏ ଡେଟ୍ ଏଇଠି ଦିଆହେଇଛି, ପ୍ଲସ୍ 18/1 ଯେଉଁ ଦିଆହେଇଛି, ଏତିକି ଦିନ ଭିତରେ ସାର୍ଟିଫିକେଟ୍ ଇସ୍ୟୁ ହେଇଯିବ ଆପଣଙ୍କର। ଏଇଟା ଲାଷ୍ଟ ଡେଟ୍ ହେଲା କି? ଏଇଟା ହେଲା ଆପ୍ଲାଏ ଡେଟ୍, ଏଇଟା ଲାଷ୍ଟ ଡେଟ୍। ଆପଣ ନାଁ ଦେଖିପାରୁଥିବେ, ତହସିଲ। ଏଇଟା ଆପଣଙ୍କର ସାର୍ଟିଫିକେଟ୍ ବାହାରି ସାରିଲା ପରେ ଏଇଟା ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ହେବ। ଠିକ୍ ଅଛି, ଏମିତି ଭାବରେ ବହୁତ ସହଜରେ ଆପଣ ଆପ୍ଲାଏ କରିପାରିବେ, କୁଆଡ଼େ ବି ଯିବା ଦରକାର ନାହିଁ। ଠିକ୍ ଅଛି, କୁଆଡ଼େ ଯିବା ଦରକାର ନାହିଁ, ଆପଣ ନିଜେ ଘରେ ବସି କରିପାରିବେ। ଯଦି ବି କିଛି ଅସୁବିଧା ହେଲା, ଆପଣ ମୋତେ କମେଣ୍ଟରେ କହିବେ ବା କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ଟୁ ବାଇ ଷ୍ଟେପ୍ ସବୁ ବୁଝେଇଦେବି। ମୁଁ ବି ଯେତିକି ବୁଝେଇଛି, ଆପଣ ଯଦି ଭଲସେ ଦେଖିବେ ତାହେଲେ କିଛି ବି ଡାଉଟ୍ ଆପଣଙ୍କ ରହିବନି। ଭିଡ଼ିଓ କେମିତି ଲାଗିଲା ବି, ଆଉ ବି କିଛି ଯଦି ଭିଡ଼ିଓ ଆପଣଙ୍କର ଦରକାର, କାଷ୍ଟ ଇନକମ୍ ଉପରେ ବା ରେସିଡେଣ୍ଟ ଉପରେ ବା ଲିଗାଲ ଏୟାର ଉପରେ, ଯାହା ବି ଦରକାର ଆପଣ କହିବେ, ମୁଁ ପ୍ରପର୍ ତରିକାରେ ଯେମିତି କିଛି ବି ଟିକି ନେଇକି ଆପଣଙ୍କ ଡାଉଟ୍ ରଖିବିନି, ସବୁ କହିବେ। ଠିକ୍ ଅଛି, ବହୁତ ସହଜରେ ଆପଣ ମୋବାଇଲ ହଉ, କମ୍ପ୍ୟୁଟର ହଉ, ତା ପ୍ରୋସେସ୍ ମୁଁ ଦେଖେଇଦେବି, ଆପଣ କରିବେ ବହୁତ ସହଜରେ। ଭିଡ଼ିଓ କେମିତି ଲାଗିଲା, ଠିକ୍ ଅଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କଲେ ମୋଟିଭେଟ୍ ମିଳିବ ଆମକୁ, ଭିଡ଼ିଓ କରିବା ପାଇଁ ଆମକୁ ଆଗ୍ରହ ହେବ। ଠିକ୍ ଅଛି, ଆପଣ ଯେତେ ମୋଟିଭେଟ୍ କରିବେ, ଚ୍ୟାନେଲକୁ ଯେତେ ଭଲ ପାଇବେ, କମେଣ୍ଟ କରିବେ, ମୁଁ ସେତେ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି ବହୁତ ସହଜରେ। ଯାହା ବି ନୂଆ କିଛି ସ୍କିମ୍ ଆସିଲା ଆପଣଙ୍କୁ ଜଣେଇବି, ଆପ୍ଲାଏ କେମିତି ହେବ, କେଉଁ ଡକ୍ୟୁମେଣ୍ଟ ଲାଗିବ, ପ୍ରପର୍ ତରିକାରେ କହିବି। ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି, ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ରହୁଛି।